ନମସ୍କାର। ଷଷ୍ଠ ଶ୍ରେଣୀ ବ୍ୟାକରଣରେ ଆଜି ଆମେ ଯୁଗ୍ମ ଶବ୍ଦ ବିଷୟରେ ଆଲୋଚନା କରିବା। ଯୁଗ୍ମ ଶବ୍ଦ: ପାଠ ଶାଠ, ପିଲା ଝିଲା, ରନ୍ଧା ବଢ଼ା ଏମିତି ଅନେକ ଶବ୍ଦ ଦୁଇଟି ଲେଖାଏଁ ଅଂଶରେ ଗଠିତ। ସେଗୁଡ଼ିକୁ ଓଲଟାଇ ଲେଖାଯାଇପାରିବ ନାହିଁ, କାରଣ ସେମାନେ ସେହିଭଳି ହିଁ ସମାଜରେ ବ୍ୟବହୃତ। ଷାଠ ପାଠ, ଝିଲା ପିଲା ହୋଇପାରେ ନାହିଁ। ଏଣୁ ଏଗୁଡ଼ିକ ବିଚାର ସ୍ୱତନ୍ତ୍ର। ଆମେ ଏଠାରେ ବିଭିନ୍ନ ଶ୍ରେଣୀର କେତେକ ଯୁଗ୍ମ ଶବ୍ଦ ଆଲୋଚନା କରିବା। ନମ୍ବର 1, ସମାନାର୍ଥକ ଯୁଗ୍ମ ଶବ୍ଦ ବା ପ୍ରାୟ ସମାର୍ଥକ ଯୁଗ୍ମ ଶବ୍ଦ। ଗାଡ଼ି ମଟର, ସାଇ ପଡ଼ିଶା, ବାଟଘାଟ, ସାଧୁ ସନ୍ଥ, ଧନ ଦୌଲତ, ଗୋରୁ ଗାଈ, ଆଶା ଭରସା, ସୁଖ ଶାନ୍ତି, ପାଟିତୁଣ୍ଡ, ହାଟ ବଜାର, ଟଙ୍କା ପଇସା, ଶାନ୍ତଶିଷ୍ଟ, ଜୀବଜନ୍ତୁ, ନଈ ନାଳ ଇତ୍ୟାଦି। ନମ୍ବର 2, ବିପରୀତାର୍ଥକ ଯୁଗ୍ମ ଶବ୍ଦ। ଆଗ ପଛ, ଖରା ବରଷା, ହାନି ଲାଭ, କିଣା ବିକା, ଲାଭ କ୍ଷତି, ବାଟ ଅବାଟ, ଜୀବନ ମରଣ, ହସ କାନ୍ଦ, ବିକା କିଣା, ନିନ୍ଦା ପ୍ରଶଂସା, ଆୟ ବ୍ୟୟ, ନ୍ୟାୟ ଅନ୍ୟାୟ, ସତ ମିଛ, ଜନ୍ମ ମୃତ୍ୟୁ, ଦିନ ରାତି, ସୁଖ ଦୁଃଖ, ଭଲ ମନ୍ଦ ଇତ୍ୟାଦି। ନମ୍ବର 3, ନିରର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ ବା ଅର୍ଥ ଥିବା ଓ ଅର୍ଥ ନଥିବା ଯୁଗ୍ମ ଶବ୍ଦ। ପାଠ ଶାଠ, ଡାଲି ଫାଲି, ବହିପତ୍ର, ଗପସପ, କାମ ଦାମ, ଚାକର ବାକର, ଘର ଫର, ଗାଁ ଗଣ୍ଡା, ଲୋକ ବାକ ଇତ୍ୟାଦି। ନମ୍ବର 4, ପ୍ରାୟ ସମାନ ଆକୃତିର ବା ସମଶ୍ରେଣୀର ଯୁଗ୍ମ ଶବ୍ଦ। ପାଖାପାଖି, ମୁଣ୍ଡାମୁଣ୍ଡି, ଠିକ୍ ଠାକ୍, ଲେଖାଲେଖି, ଘର ଦ୍ୱାର, ଇଟା ପଥର ଇତ୍ୟାଦି। ନମ୍ବର 5, ଅବିକଳ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ଅର୍ଥାତ୍ ଏକାଭଳି। ଯାଇ ଯାଇ, କାନ୍ଦି କାନ୍ଦି, ଦେଖୁ ଦେଖୁ, ଶୁଣୁ ଶୁଣୁ, ଥର ଥର, ତର ତର, ଘର ଘର, ହସ ହସ, ଛନ ଛନ ଇତ୍ୟାଦି। ନମ୍ବର 6, ଈଷତ୍ ପରିବର୍ତ୍ତିତ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଦେଖା ଦେଖି, ଧୁଆ ଧୋଇ, ଧରା ଧରି, ଶୁଣା ଶୁଣି, ଲଗା ଲଗି, ମୋଟା ମୋଟି, ହସା ହସି, ଖେଳା ଖେଳି, ପଢ଼ା ପଢ଼ି, ଗୋଡ଼ା ଗୋଡ଼ି ଇତ୍ୟାଦି। ନମ୍ବର 7, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। କଳ କଳ, କଟ କଟ, କୁଳୁ କୁଳୁ, ଗୁଣୁ ଗୁଣୁ, ସୁଲୁ ସୁଲୁ, ସର ସର ଇତ୍ୟାଦି। ପରୀକ୍ଷା ପାଇଁ କିଛି ନମୁନା ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଭରଣ ପୋଷଣ ପରି ଦୁଇଟି ଯୋଡ଼ା ଶବ୍ଦ ଲେଖ। ଉତ୍ତର, ରକ୍ଷଣାବେକ୍ଷଣ, ପଠନ ଲିଖନ। ପ୍ରଶ୍ନ ନମ୍ବର 2, ଧନ ଦୌଲତ ପରି ଆଉ ଦୁଇଟି ପଦ ଲେଖ। ଉତ୍ତର, ଟଙ୍କା ସୁନା, ବୃକ୍ଷଲତା, ଧନ ଧାନ୍ୟ। ପ୍ରଶ୍ନ ନମ୍ବର 3, ସାଇ ପଡ଼ିଶା ପରି ଆଉ ତିନୋଟି ଯୁଗ୍ମ ଶବ୍ଦ ଲେଖ। ଉତ୍ତର, ଭାବଭଙ୍ଗୀ, ଟଙ୍କା ସୁନା, ହାଟ ବଜାର। ପ୍ରଶ୍ନ ନମ୍ବର 4, ପଶୁପକ୍ଷୀ ପରି ଆଉ ପାଞ୍ଚଟି ଯୋଡ଼ା ଶବ୍ଦ ଲେଖ। ଉତ୍ତର, ଗଛଲତା, ବଣ ଜଙ୍ଗଲ, ଗାଁ ଗଣ୍ଡା, କଳକାରଖାନା, ପାହାଡ଼ ପର୍ବତ। ପ୍ରଶ୍ନ ନମ୍ବର 5, କ୍ରୀଡ଼ା କସରତ ପରି ଆଉ ପାଞ୍ଚ ଯୋଡ଼ା ଶବ୍ଦ ଲେଖ। ଉତ୍ତର, ସାଇ ପଡ଼ିଶା, ମଉଜ ମଜଲିସ, ଗାଈ ଗୋରୁ, ଧନ ରତ୍ନ, ଲେଖାପଢ଼ା। ପ୍ରଶ୍ନ ନମ୍ବର 6, ଠେଲା ଠେଲି ପରି ଆଉ ତିନୋଟି ଯୁଗ୍ମ ଶବ୍ଦ ଲେଖ। ଉତ୍ତର, ଗଡ଼ାଗଡ଼ି, ମରାମରି, କୁହାକୁହି। ପ୍ରଶ୍ନ ନମ୍ବର 7, କଳ କଳ ପରି ଆଉ ଦୁଇଟି ଯୁଗ୍ମ ଶବ୍ଦ ଲେଖ। ଉତ୍ତର, ଧଡ଼ ଧଡ଼, କଟ କଟ। ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।